ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର ଟଙ୍କା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ମୋଦି 5 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଟ୍ରାନ୍ସଫର କରିବେ, ଯାହାକି ଏହି ଟଙ୍କା ହିତାଧିକାରୀଙ୍କ ପିଏମ୍ କିଷାନର 12ତମ କିସ୍ତି ଆକାରରେ ଆସିବ। ଅନେକ ହିତାଧିକାରୀ ଭୁଲ ଉପାୟରେ ପିଏମ୍ କିଷାନର ଲାଭ ଉଠାଉଛନ୍ତି। ଏହି ସମ୍ପର୍କରେ ସୂଚନା ପାଇବା ପରେ ସରକାରଙ୍କ ଦ୍ୱାରା ଇ-କେୱାଇସି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେଣୁ ବିଭିନ୍ନ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଯେଉଁମାନେ ଇ-କେୱାଇସି କରିଛନ୍ତି, ସେମାନେ ଏହି ପିଏମ୍ କିଷାନର କିସ୍ତି ପାଇବେ, ଆଉ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କର ଏହି କିସ୍ତି ଆସିବନି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବର୍ଷକୁ 6000 ଟଙ୍କା, ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ପଠାଉଛନ୍ତି। ଏହି ଯୋଜନା ଅଧୀନରେ ଯେଉଁ କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 11ତମ କିସ୍ତି ଆସିନାହିଁ, ସେମାନେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ସହିତ ପୂର୍ବ ରାଶି ମଧ୍ୟ ପାଇବେ। ଅର୍ଥାତ୍ କୃଷକମାନେ ବର୍ତ୍ତମାନ 4000 ଟଙ୍କା ପାଇବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ବର୍ତ୍ତମାନ ଚାଷୀମାନେ ଏହି ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏଥର ଚାଷୀ ଭାଇମାନଙ୍କୁ ଦ୍ୱାଦଶ କିସ୍ତି ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଛି, ଯାହାକି ଅକ୍ଟୋବର 17 ତାରିଖରେ ଆସିଥିଲା ଦ୍ୱାଦଶ କିସ୍ତିର 2000 ଟଙ୍କା। କିନ୍ତୁ କିଛି ଚାଷୀ ଭାଇମାନେ ଏଥିରୁ ବାଦ ପଡ଼ିଥିଲେ। ଯାହାକି ଯେଉଁ ଚାଷୀ ଭାଇମାନେ ଏଥିରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ଏ ହେଉଛି ସବୁଠୁ ବଡ଼ ଖବର। ତେବେ ସେମାନଙ୍କର ଆସିବ 2000 ଟଙ୍କା, ଯାହାକି ଦ୍ୱାଦଶ କିସ୍ତିର 2000 ଟଙ୍କା।